ରେଡ଼ି ସବୁ ହେଇଗଲାଣି ଗାଁକୁ ଯିବା ପାଇଁ ରାମନବମୀ ବେଳକୁ। ଆଉ ଗୋଟେ ଆମର ବାନ୍ଦର ରେଡ଼ି ହେଇକି ବଇଛି। ଧନ ଧନ, ଏ କି ହସ, ବହି ଧରିକି ବଇଛି, ନେଇକି ଯିବ। ବାବା ଲୋ ମା ଲୋ ମା, ମରି ଯାଉଥାଏ, ମରି ଯାଉଥାଏ। ଏଇଭଳିଆ କେମିତି ହସେ ସେଥିରେ? ଏଇଟା ପୁରା ତୁ। ଏଣିକନ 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 ଧନ ଏଣିକନ। ହଉ, ରେଡ଼ି ହେଇଗଲାଣି ନା? ସଇଲା ସବୁ। ବାବା, ଗୋଟେ ପିନ୍ଧା, ସେ ଗୋଟେ ପିନ୍ଧ ଚାଲ, ଲେଟ୍ ହେଲାଣି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ହେଉଛି ରାମ ନବମୀ। ତ ଗାଁରେ ଆମର ମନ୍ଦିର ଅଛି, ଦେଖିଥିବେ ଯେଉଁ ମନ୍ଦିରଟା, ସେ ଏବେ ତ କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ଘରେ ମନ୍ଦିରଟେ ଅଛି, ସେଇ ମନ୍ଦିର ମାନେ ଠାକୁର ଅଛନ୍ତି, ପୂଜା ହୁଏ ସେଇଠି, ପ୍ରତିବର୍ଷ ପୂଜା ହୁଏ। ଆମେ ତ ରହିପାରୁନୁ, ଏ ବର୍ଷ ଆମେ ଅଛୁ, ତ ଆମେ ବାହାରିଛୁ ସେଠିକି ଯିବା ପାଇଁ। ତ ସମସ୍ତେ ରେଡ଼ି ହେଇସାରିଲେଣି, ତ ଏବେ ବାହାରିବୁ। ତ ମୁଁ ଆଜି କେମିତି ଦେଖାଯାଉଛି ଟିକେ କହିବା। ଏଠି ପ୍ରଥମ ଥର ଏମିତି ମାନେ ଲୁକ୍ ଏଠିକି ଆସିକି। ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବୁ କେମିତି ଲାଗୁଛି ଶାଢ଼ୀରେ। ତ ସେପଟେ ମୋ ନଣନ୍ଦ ରେଡ଼ି ହେଉଛନ୍ତି, ତ ମୁଁ ଦେଖିବା ଚାଲ କ'ଣ କରୁଛନ୍ତି ସେମାନେ। ଏଠି ମୋ ନଣନ୍ଦ ରେଡ଼ି ହେଉଛନ୍ତି, ଦେଖିବା ଦେଖିବା। ମୁଁ
ରେଡି ଯୋଉ ଅଛି, ଧଳା ଦେଖାଉଛି ବେଶୀ।
ନା, ଆଉ ଠିକ୍ ହେଲା, ମେକଅପ୍ ହେଲା। ବେକ ଲଗେଇ ଦିଅ, ଠିକ୍ ହେଇଯିବ ପୁରା, କମ୍ପ୍ଲିଟ୍ ହେଇଯିବ ପୁରା। ମୋ ନଣନ୍ଦ ରେଡ଼ି ହେଇଗଲାଣି, ମୋ
ଆସେନି ଟିକେ ମେକଅପ୍ କରିଦେବା କଥା।
ସାର୍ ବି ରେଡ଼ି ହେଇସାରିଲେଣି, ପୁଅକୁ ରେଡ଼ି କରୁଛନ୍ତି ମାମୁଁ, ମାନେ ଦି ଜଣ ବାପ ମାମୁଁ, ଦି ଜଣ ବାବୁନୁକୁ ମାମୁଁ ବାପ। ମୋ ପୁଅ ରେଡ଼ି ହେଇଛି ପୁରା। ପିଇବ ନା ବାବୁ? ଇଏ ମାମାର ସିନ୍ଦୁର ଲଗେଇବା ଚାଲିଛି। ସିନ୍ଦୁର ଲଗେଇ ସାରିଲା ପରେ ଲିପଷ୍ଟିକ୍ ଲଗେଇବା, ଟିକିଲି ଲଗେଇବା, ରେଡ଼ି କମ୍ପ୍ଲିଟ୍। ଇଏ ହେଉଛନ୍ତି ଆମ ନଣନ୍ଦ ଆଉ ଭାଉଜ।
ମତେ ଟିକେ ଆଇବ୍ରୋ ସେଭ୍ ହେଇଥିଲେ ଭଲ ହେଇଥାନ୍ତା।
ତାର ମନ ଦୁଃଖ ଭାରି, ଆଇବ୍ରୋ ସେଭ୍ ହେଇପାରିଲା। କାଲି ଝଡ଼ ଆଇଲା, ଆଇବ୍ରୋ ସେଭ୍ କେମିତି ହେଇଥାନ୍ତା? ତା ମନ ଦୁଃଖ ଭାରି, ଆଇବ୍ରୋ ସେଭ୍ଟା ହେଇନି।
କୁହନି, ଏଇଟା ଲଗେଇନି ତ ସେ ରେଡ୍ ଅଛି।
ଦି ଜଣ ଠିଆ ହେଲା, କାନ୍ଧରେ ହାତ ପକେଇକି।
କୁଣ୍ଡା ହେଇନି।
ହଁ, ଧନ, ତା କମରକୁ ଧ, ନନା କମରକୁ ଧ। ହଁ, ମୁଁ ଫଟୋ ଗୋଟେ ଉଠେଇବି ହେଲା। ଦି ଜଣ ସେଇଭଳିଆ ଛିଡ଼ା ହବ, ହଲିବନି। ଅନା ଧନ, ଅନା।
ହେଲା ଗଲି।
ତମେ ଯାଉନ, ତମକୁ କିଏ ଅଟକେଇଛି? ଆଉ ଗୋଟେ ଆଉ କି ପଇଦେଲ ଟିକେ, କୋଉ ଭଳିଆ ପଇଦବ? ହଁ, ଏମିତି ଠିଆ। ହଁ, ଗୁଡ୍। ତମେ ମଝିରେ ଠିଆ ହେଲ, ବସି ପଡ଼ ସେଇଠି, ବସି ପଡ଼, ଦି ଜଣଙ୍କ ପାଖରେ ବସି ପଡ଼। ଭଲସେ ବସ, ଏମିତି ବସନି। ହଁ, ଧନ ଅନା, ଧନ ଅନା, ବେକଟା ତଳକୁ କରୁନ ଟିକେ। ଧନ ସିଧା ହେଇକି ଛିଡ଼ା, ଧନ ସିଧା ହେଇକି ଛିଡ଼ା ହବେ। ତାକୁ ଟିକେ ବାହାର କର, ତାକୁ ଟିକେ ବାହାରକୁ ବାହାର କର।
ତୁ ଉଠିବୁ।
ଅନା ଧନ, ଅନା ବାବୁନୁ, ଅନା। ହଁ, ବାସ୍, ଚାଲ। ଫଟୋ ସବୁ ସୁଟ୍ ହେଇଗଲା। ତା ପାଣି ବୋତଲ, ଗାଡ଼ି, ତା ସୁଟ୍ ବାକି ରହିଛି। ଆଉ ବେଗ୍ ନବ।
ହୁଁ।
କଂକ୍ରିଟ କାମ କିଛି ହବନି, ସାଇଡ୍ ହେଇଯାଉ।
ଚଲ।
ଆମେ ଆଜି ଗାଁକୁ ଯାଉଛୁ। ଆଜି ଆମ ଘରେ ରାମନବମୀ ପୂଜା।
ଏଇ ଦେଇନି ବରା ବି ଧନ, ବରା ବରା। ଏଇ ଲେଜ୍ ଖାଇବୁ ନା? ଲେଜ୍ ଖାଇବୁ ନା?
ଇଏ ଆମ ହିରୋ।
ଦି ହିରୋ, ଦି ହିରୋ, ମଝିରେ ଗୋଟେ ହିରୋ, ଏପଟେ ଗୋଟେ ହିରୋ।
ସାଇଡରେ ହୁଏ ସେ ଖାଲି ଇଏ ଭଟ୍ଟା ହିରୋ ଖାଲି କାନ୍ଦୁଛି, କାଉଁ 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 ହଉଛି।
ଫଟା ହିରୋ ଖାଲି କାନ୍ଦୁଛି, କାନ୍ଦୁଛି।
ତୁମେ ଟିକେ କିଛି କହିଦଉନା ସାଇଡରେ।
ସାଇଡରେ କବିଲା ଏମିତି କହିକି ହସି ହସି।
ଗଲା କହୁଛି ଲୋ।
ଏପଟେ ବାଟ ଅଛି ନା?
ଭଲ ଦେଇନି ଚକଚକ ରାସ୍ତା କେମିତି।
ତୁମେ ବି କେବେ ଯାଇନ ନା?
ନା।
ଏ ଦେଖେଇଦେବି ଚାଲ।
ହେଲିକପ୍ଟର ବୁଲୁଛି ମାନେ।
ଏ ଛୁଆ ପାଇଁ ନା କୁଆଡେ ଗୋଟେ ଶାନ୍ତିରେ ଯାଇପାରିବୁନି। ଏଇଥିରେ ମତେ ବିରକ୍ତ ଲାଗେ।
ସେ ଆଣିଲେ ମତେ ଏପଟ ଲୁଚେଇ ଦେଇଥାନ୍ତା ନହେଲେ।
ଚକୁଟି ପକେଇବ ମତେ। ଯାହା ଥରେ କହିବ ମାନେ ସିଏ
କଣ ଖେଳିବାକୁ ନଗେଇ।
ସାର୍ ଗୋଟେ କମେଡି କରୁନା।
କମେଡି।
ଘୁଚେ ଘୁଚେ।
ତ ଦେଖାଯିବନି କହ ଘୁଚା।
ଆରେ
ଏ ହେଲା ମୋର ଆଉ ଗୋଟେ ନଣନ୍ଦ। କଣ କୋଉ ବଡ ବାପା? ମଝିଆ ବଡ ବାପା, ମଝିଆ ବାପା, ମଝିଆ ବାପା ମୋର ବଡ ଝିଅ।
ଏ ଇଏ ଆଉ ଗୋଟେ ନୂଆ ଲୋକ।
ମୁଁ ଯାହା
ଏ ଦୌଡ଼ିଲା ବେ, ବେ ଦୌଡ଼ିଲା ବେ ଇଏ। ଏଟା ଚାଙ୍ଗଡ଼ାଟା ଏଟା।
ତମକୁ ତ ଫାର୍ଷ୍ଟ ଟାଇମ୍ ଦେଖାହେଲା ନା।
ଇଏ ଆମର ଗୋଟେ ନୂଆ ମେହମାନ।
ଏ ତାଙ୍କ ହେଲା ଝିଅ, କୁନି ଝିଅ।
ନୂଆ ମେହମାନ। ଏଟା ତ ଚାଙ୍ଗଡ଼ାଟା, ଆଉ ଗୋଟେ ଯୋଉ ବଇଛି ଏଟା ଚେଙ୍ଗଡ଼ାଟା ଏଟା।
ଡାଲି ଧୁଆ ହଉଛି, ଖିଚୁଡ଼ି ବସିବ। ଛୁଆମାନଙ୍କ ଭୋକ ଲାଗିଲାଣି ସେପଟେ, କେତେବେଳେ ଭୋକ ହବ, କେତେବେଳେ ଖାଇବେ ଠିକ୍ ନାହିଁ। ତ ସେଠି ଭୋଗ ପାଇଁ ପ୍ରସ୍ତୁତି ଚାଲିଛି, ମାନେ ଭୋଗ ପାଇଁ ସବୁ ରନ୍ଧାରନ୍ଧି ଚାଲିଛି। ପୁଅ ସେଠି ଠିଆ ହେଇଛି ବାହାରେ। ଏଇଠି ସବୁ କ'ଣ ପଣା ଫଣା ଥୁଆ ହେଇଛି ନା କ'ଣ? ଦହି ଏଟା ତ, ଏଇଟା ପଣା। ଏ ବଡ଼ ମା, ବଡ଼ ମା।
ଦେଖ କାଇଁ କହିମି, ତୁମେ କହୁନ।
ମୁଁ ଦେଖେଇ ସାରିଲିଣି, ମୁଁ ବାଲ୍ଟି ଦେଖେଇ ସାରିଲିଣି ବେଲ ପଣାରେ।
ବାଲ୍ଟି ଆଉ କଣ ଦେଖିବ? ତାଟିଆ ଦେଖିବ ନା?
ଦି ଭଉଣୀ ବହୁତ ଦିନ ପରେ ମିଶିଛନ୍ତି, ତା କଥାବାର୍ତ୍ତା ଚାଲିଛି ଆଉ ଦି ଜଣଙ୍କର।
ଆଉ
ବଡ଼ ପିନ୍ ଖୋଜିଲ? ଖୋଜ ଖୋଜ। ଏ ଖସି ପଡ଼ିବ ଶାଢ଼ୀ ବାର ବାର। ଖସ, ନୂଆ ଶାଢ଼ୀ ନା, ଖସର ଖସର ହଉଛି। ଥରେ ଧୋଇ ସାରିଲା ପରେ ଠିକ ହେଇଥାଏ।
ଗୋଟେ କାମ କରିବ, ଗୋଟେ ଫ୍ୟାମିଲି ବସି ଯାଇ ନଈ କୂଳରେ ଉଠେଇଦବ।
ଆଉ ସବୁ ଭଉଣୀ ମାନେ ଉଠେଇବା ତମର।
ଭଉଣୀ ତ ଜଣେ ଆଇଲାନି, ଆଉ ଜଣେ ଆଇବ।
ଅଧା ଅଧା ହେଇଛି। ଏ ଆମର ଆସିକି ବଡ଼ କାର୍ଟୁନ ବସିଯାଇଛି ଏଠି।
ତୋର ଅଛି ନା? ବ୍ଲଗ ନାଇଁ, ୟୁଟ୍ୟୁବ ଖୋଲୁଛୁ ନା?
ସବସ୍କ୍ରାଇବ କରିଦେଇଛି କର।
ଦେଖିଲେ ତ ହେଇଥିଲା।
ଇଏ ହଉଛି ଆମ ବଡ଼ ବଡ଼ ମା। ଏଇ ସରି, ଇଏ ହଉଛି କଥାବାର୍ତ୍ତା ସବୁ।
ବଡ ବାବା।
ଏ ହଉଛନ୍ତି ଆମ ବଡ଼ ବଡ଼ ମା, ଏ ତାଙ୍କ ପୁଅ। ଏ ହଉଛି ଆମ ନାନୀ, ପିଇସି ନାନୀ।
ପିଇସି ଶାଶୁ।
ହଉ, ମୋର ଗଡ଼ବଡ଼ ହଉଛି, ତମେ ଠିକ କରିଦିଅ। ଏଇ ଉଠିଛି ଏବେ, ସେତେବେଳେ ଠିକ ସେ ଆସିଥିଲାନି ବୋଧେ। ବାପା ଭଳିଆ ଦେଖାଯାଉଛି।
କହିବେନି କି ଏରା ସମସ୍ତେ ଦେଖିବେ, ତୁ ବି ଜାଣି ଦେଖିବୁ।
ଆଗରେ ଆସିକି ପଣା ଧରିଦେ ଭାଉଜ, ଥରେ ଜାଣିଚିଲନି ନା ପଣା ଖାଅ ବୋଲେ।
ପିଇଲ ବା ସ୍କୁଲ ସାଙ୍ଗ ସେଇ ବା ମିଠା ପାଣି ଆଉ ଫଳ ଖାଇବା ଆଙ୍କର।
ମୁଁ କହୁନି ବୋଧେ ପାଣି ଟିକେ ମିଠା ପାଣି, ଚିନି ପାଣି ଟେଷ୍ଟ କର।
ଲିପଷ୍ଟିକ ନାଗିଯିବ ସେଇଠି ଆ ଏମିତି କରିକି ଖାଉଛନ୍ତି ଆ।
ତମେ ଆଉ କେମିତି ଖାଉଛ କି ଆଉ?
ବୁଝିଲ ନା?
ହଉ, ମମି ପରିବା ହାଡ଼ି କାଟୁଛନ୍ତି, ଡାଲି ତ ଭିଜେଇ ଦେଇକି ଆଜି। ହରଡ଼ ଡାଲିରେ ଇଏ ଖାଇବେ।
ମୁଁ ତ ବସେଇଦିଏ।
ତୁ ନେପାଳ ଗୋଟେ ଖୋଲୁନ ବ୍ଲଗ କରିକି ଛାଡୁନୁ।
ଚାଇଲେ ମତେ ସମୟ।
ତୋ ପୁଅ ଘରେ ଛାଡ଼ିଦବ ସ୍କୁଲରୁ, ତୁ ଘରେ ବ୍ଲଗ କରିବୁ ଘର।
ଏକୁ ସ୍କୁଲ ଛାଡ଼ିମି, ଏବେ ତାକୁ ନନା ପୁଅ ମାରିଦେଲା, ହଁ ହେଇଗଲା ସ୍କୁଲ।
ସବୁ ଭଉଣୀ ମିଟିଂ କରୁଛନ୍ତି ବସିକି।
ନା ତୁ ଆସିଲୁନି, ସମସ୍ତେ ଆଇଲେ ଆଉ।
ଏ ହଉଛନ୍ତି ଜନା ନାନୀ, ତାଙ୍କ ପୁଅ ଇଏ।
ନଣନ୍ଦ ନଣନ୍ଦ।
ନାନୀ, ନାନୀ ବା ବଡ ବା ନଣନ୍ଦ, ନଣନ୍ଦର ବଡ଼ ନଣନ୍ଦ ସବୁଠୁ ନାନୀ, ତାଙ୍କ ପୁଅ ଇଏ।
ହଁ। ହଁ, ମଝିଆ ସାନ।
କେତେ ଭଉଣୀ, ଏ ଗୋଟେ ଭଉଣୀ, ଏ ଭଉଣୀ, ଏ ଭଉଣୀ, ଆଉ ଗୋଟେ ଭଉଣୀ ସେଠି। ମାନେ ମୋର ଖାଲି ନଣନ୍ଦ, ମୁଁ ଏକା ଭାଉଜ, କେହି ଭାଉଜ ଆସିନାହାନ୍ତି।
ପୁଅ କାଇଁ? ପୁଅ କାଇଁ? ପୁଅ କାଇଁ?
ପୁଅ ଏଇଠି ଖେଳୁଥିଲା ବା। ଏ ଗୋଟେ ଛୁଆ ଗୋଟେ ସ୍ତରରେ ରହୁଛି, ପୁରା ସ୍ତରରେ ରହୁନି।
ବ୍ଲଗରେ କିଛି ଇନକମ୍ ହଉଛି ନା? ବ୍ଲଗରେ କିଛି ଇନକମ୍ ହଉଛି ନା? ତାର ଗୋଟେ ଏଇଠି ବହିଟେ ମିଳିବ ନା?
ସେ ଆଗକୁ ବହୁତ ଲକ୍ଷେ ସବସ୍କ୍ରାଇବ ପରେ।
ତମର କେତେଟା ସବସ୍କ୍ରାଇବର ହେଲେଣି?
ଆଉ ଜଣେ ନଣନ୍ଦ ଭିଡିଓ କଲ୍ କରିଛନ୍ତି, ଏଇ ନଣନ୍ଦ ସହିତ କଥା ହଉଛନ୍ତି।
କେତେଟା ସବସ୍କ୍ରାଇବର ହେଲାଣି ତମର?
ହେଲେଣି ଆଉ ଏବେ କିଛି ହେଇନି।
ବାବା,
ତ ଚାଲନ୍ତୁ, ବାଏ ବାଏ। କାମ ଖାଲି ଶାଢ଼ୀରେ କିଛି କରି ହଉନି, କିଛି କାମ ହେଇନି, ଖାଲି ସିଝା ବସିଛି, ସିଝା ବସିଛି, ସିଝାଟା ମୁଁ ଦେଖିବି।
ଖରାପ ଦେଖାଯାଉ ଦେଖାଉନି କାଟ। ମାଉନା କହିଲେ ତିରୁପତି ଫୁତ ବୁଲିକି ତା ଖଣି
ରୁହ।
ତିରୁପତି ପାଟି ଯାଉଛି ଡ୍ରେସ
ଅନେଇଲ, ଏ ସମସ୍ତେ ଅନେଇଲ ଟିକେ ଇଆଡ଼େ ଅନ, ସମସ୍ତେ ଅନ।
ନାଳ ଗଡେଇ ଗଲାଣି। ବଡ ମା, ବଡ ମା ଆଇଲାଣି।
ଅନ।
ଇଏ ହଉଛି ଆମ ବଡ ମା। ଏଇଠି ଫଟୋ ଉଠୁଛି ଦେଖା।
ଅନ ଅନ।
ବାପରେ, ଏଇଠି
ଏ ପୁରା ଭଉଣୀ ଫ୍ୟାମିଲି, ଖାଲି ମୁଁ ଭାଉଜ ବସିଛି, ଏ ମଝିରେ ବସିଛନ୍ତି ବଡ ମା, ଏଟା ସବୁ ଭଉଣୀ।
ଏଇଠି
ଆଉ ଜଣେ ଗାୟବ ହେଇଯିବ କୁଆଡ଼େ।
ଆଉ ଉଠି ଯା। ଏ ମାଉ ପୁତୁରା,
ଇଏ ହଉଛନ୍ତି ଏଙ୍କ ପୁଅ, ପୁତୁରା, ମୋ ପୁତୁରା ହବ, ଭଣଜା।
ଭଣଜା, ଭଣଜା।
ସବୁ ଗଡବଡ, ଏତେ ଲୋକ ଅଛନ୍ତି ନା, ସବୁ କଥା କହିବାରେ ସବୁ ଗଡବଡ ହେଇଯାଉଛି, ଜାଣି ହଉନାହାନ୍ତି କିଏ କାହାକୁ କଣ କହୁଛନ୍ତି।
ମୋର ପୁତୁରା, ମୋର ପୁତୁରା, ସିଏ ଭଣଜା। କିଛି ଦେଖାଯାଉନି। ତୁ ତ ନାଉ ରଖିଦେବେ।
ଆଖି ଚଷମା ପିନ୍ଧିଲା ଭଳିଆ ଦେଖାଯାଉଛି।
ଏବେ ତ ନାଉ ଏବେ ରଖିଦେ।
ତାଙ୍କ ପୁଅ ଟିକେ ସବସ୍କ୍ରାଇବ କରିଦେବେ, ଏ କରିଦେଇଥିବେ ଇଏ।
ୟୁଟ୍ୟୁବ ତ ସବସ୍କ୍ରାଇବ କର।
ବଢିଆ ଦେଖାଯାଉଛି। ଆଜି କଣ ତମେ ପୂଜା କରିବ ନା କଣ, ନା ବସିବ ପୂଜାରେ?
ପୂଜାରେ ବସିବା ଆଉ ଗେଞ୍ଜିଟା
ହୁଁ। ଧନ ଅନଉଛି ଆଜି, କହିଲି ବାବା ନା ଆଉ କିଏ।
ତୋ ଚକଟା ଦେଇ ମୋ ପଛ ଖସିବ।
ଧନ, ଏ ଧନ, ଖରାରେ କାହିଁ ବୁଲୁଛୁ ଲୋ? ଖରାରେ କାହିଁ ବୁଲୁଛୁ? ଭୋକ ଲାଗିଲାଣି ନା? ହଁ, ଚାଲ।
ତୋ ଜାଗା ଅଛି।
ଏଟା ବ୍ରାହ୍ମଣ ଦେଖାଉନି।
ତୁ କଥା ବୁଝିବୁ
ପ୍ରଥମେ ଯେ ବ୍ରାହ୍ମଣ ଭଳିଆ ଠିକ ଦେଖ।
ଏଟା କିଏ ଲୁଚେଇ ଦେଇଗଲୁ ପାଟିଟା? ବ୍ରାହ୍ମଣର ସପୋଜ ବଡ ପାଟ ଥାଏ, ସେଟା ଲୁଚେଇ ଦେଇଗଲୁ କାହିଁକି?
ନା ଥାଉ।
ନା ସେ ଭିଡିଓ କରୁଛି, ବାମୁଣାଳି ଭିଡିଓ କରୁଛି, କଣ କରିବ?
ଭଲ।
କଣ ଭଉଣୀ?
ସବୁ ମୋ ଭଉଣୀ ମାନେ, ଜଣକୁ ଛାଡ଼ି ଦେଇକି, ଜଣକୁ ଛାଡ଼ି ଦେଇକି, ଜଣକୁ ଛାଡ଼ି ଦେଇକି ବାକି ସବୁ ଭଉଣୀ ମାନେ।
ଇଏ ବଡ ଭଉଣୀ, ଇଏ ବଡ ଭଉଣୀ,
ଆଉ ଏ କୁଣ୍ଡ୍ରି କୁଣ୍ଡ୍ରି ଭଣଜା, ଭାଣିଜୀ, ଭାଣିଜୀ ନାହିଁ ଏଠି, କେହି ନାହାନ୍ତି ଆଉ।
ଭଉଣୀ ଭଣଜା, ଏ ବି ଭଉଣୀ,
ଏ ତ ଭାଇ, ଏ ଭଣଜା।
ଆଉ ଗୋଟେ ଭିଡିଓ। ମାମା ଏଠି ଖୁଆଉଛନ୍ତି ପୁଅ, ମୁଁ ବି ନେଇକି ଆଇଛି, କିନ୍ତୁ ବସିକି ଖାଉନି ଏ ବଦମାସି।
ବାବା କେକ୍ କରିକି ଖାଇଦେଲା। ଭାଉଜ ପୁଅକୁ ଖୁଆଉଛନ୍ତି, ଦେଖିଲାକୁ ପୁଅ ତାର କାନ୍ଦୁଛି, ଖାଲି କହୁଛି ମୁଁ ମୋବାଇଲ ଦେଖିବି, ମୋବାଇଲ ଦେଖିବି।
ମାଲୋ, ଏମିତିଆ ଛୁଆ ଜୀବନରେ କାହାର ନ ହଉଥାଉ।
ସେ ପୁରା ଚିଡ଼ଚିଡ଼ା ହେଇଗଲାଣି। ପୁଅଟା ଖାଉନାହିଁ, କ'ଣ କରାଯିବ କହନି?
ବିରକ୍ତ ଲାଗୁଛି ନା, ଦେହ ଭଲ ନାହିଁ ନା କଣ?
କେତେ ସଜ ହେଇକି ଆସିଥିଲେ, ତାଙ୍କର ସବୁ ପୁରା ଝାଳରେ ବୋହିଗଲାଣି ସବୁ। ଆଉ ଇଏ ଆମ ପୁତୁରା ସାହେବ କହି ମାଇଁ କିଛି ଆସୁନି, କିଛି ଆସୁନି। ଖାଇଦିଅ ପୁଅ, ଖାଇଦିଅ।
ସେ ୟା ଭଳିଆ ଆମ ଭଣଜା ଦୁନିଆ ନାହିଁ, ମାନେ ସବୁ ଖାଇଦ।
ଆଉ ଅଳ୍ପ ଅଳ୍ପ ଖାଇଦିଅ, ତାପରେ ଭୋଗ ଖାଇବା, ଠାକୁର ଭୋଗ ଖାଇବା।
ଦେଖିଲ, ବୁଝିଗଲା, ସାଙ୍ଗେ ସାଙ୍ଗେ ବୁଝିଗଲା।
ଅଳ୍ପ ଖାଇଦିଅ, ଅଳ୍ପ ଖାଇଦବ।
ଆଉ ଗୋଟେ ଖେଚଡ଼ାକୁ ଦେଖନି କେମିତି ହଉଛି, ଗୁଡ଼ କଚାଡ଼ି।
ବାବା ଅଛ ଏଠି?
ଆରଥରକ ଆସିଥିଲି ମୁଁ ଏଇଠି ଖୁଆଇଥିଲି, ଏଥରକ ବି ଆଇଲି ଏଇଠି ଖାଇବ।
ବାବା ଏଠିକି ଅଛ?
ପଡ଼ିଯିବୁ ବାବା, ସୁନା ସୁନା ପଡ଼ିଯିବୁ, ଏପଟକୁ ଜଲ୍ଦି ଜଲ୍ଦି ଖାଇଦେ।
ପଡ଼ିବ ଏଠିକା।
ଗୁଡ଼କୁ ନେଇ ସେ ନୂଆ ଜିନ୍ ପ୍ୟାଣ୍ଟଟା ବା ଖରାପ ହେଇଯିବ।
ତୋ ନାଗି ମୁଁ ବୁଲି ପାରିବିନି, ପଡ଼ିଯିବ ଏଠି। ଏଠି ଫିଙ୍ଗି, ଏଠି ଖାଇଦେଇ ଯା, ଖାଇଦେଇ ଫିଙ୍ଗି।
ଖାଇଦେଇକି ଫିଙ୍ଗିଦେ। ହଁ,
ତାହେଲେ ଘରେ ସବୁ କିଏ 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 ଅଛନ୍ତି?
ମୁଁ ଖୁଆଇବି ନା କ'ଣ କରିମି କହୁନି?
ସାନ ଭଉଣୀଟା ବାହା ହେଇଗଲାଣି?
ଖା, ଏଠି ବସି ବସି ଖାଉନୁ।
କଲେଜ ନା?
ଟିକେ ମୁଁ ଠାକୁର ଆଡ଼େ ବୁଲେଇ ଆଣେ। ଆମ ଘରେ ସବୁ ଲୋକ ବସିଛନ୍ତି, ଭୋଗ ହେନେ ଖାଇବେ। ବିନି ସାଙ୍ଗ ଟିକେ ନେଇ ଆଇଲୁନି। ଆଲୁ ମାରୁଛି। ଆମ ଠାକୁର ଘର ଏଠି, ଆମ ଠାକୁର ଘର, ମା ଯୋଗମାୟା ଠାକୁର, ଠାକୁରାଣୀ ଆମର। ଏପଟରେ ଗାଦି ଠାକୁର ଅଛି।
ନାନୀ, ଆମ ସାରେ, ଏଠି କିଏ ଅଛନ୍ତି?
ଠାକୁର ଘରକୁ ଏବେ ଯାଉଛୁ ଜୁହାର ହେବା ପାଇଁ। ସବୁ ଗଲେଣି, ମୁଁ ଯାଉଛି।
ନା, ବର୍ତ୍ତମାନ ହେଇ 60 ପାଖାପାଖି ଧଇଲାଣି ଆଉ। ହଁ, ସେଭଳିଆ। ପ୍ରସାଦ ଖାଇବା ଚାଲିଛି ବର୍ତ୍ତମାନ ଏখানে ଭଣ୍ଡାର ଭୋଗ। ଏପଟେ ସବୁ ବାହାରେ ସବୁ ଲୋକ ବସିଛନ୍ତି, ସେପଟେ ବାହାରେ ସବୁ ଖାଇବା ସରିଲାଣି ସବୁ। ହଁ।
ମାମା, କଣ କରୁଛ? ମାମା, କଣ କରୁଛ ତମେ? ଆଉ କିଛି କାମ ଲାଷ୍ଟ ପାଇଁ ଅଁଳା କୋଳି ଉଠେଇଲଣି ଆଉ। ହଁ, ମୁଁ କଣ ସହରରୁ ବଡ଼ ହେଇଛି? ଖୁଣ୍ଟି ପକେଇଲାଣି, ଖୁଣ୍ଟି ପକେଇଲାଣି। ମୋ ନଣନ୍ଦ ବସି ଗଲାଣି। ମୋ ବଡ଼ ନଣନ୍ଦ, ମୋ ନଣନ୍ଦ, ଆଉ ଗୋଟେ ଛୋଟ ନଣନ୍ଦ, ତିନି ନଣନ୍ଦ ଲାଗିଛନ୍ତି ଖୁଣ୍ଟିଆରେ। ହେଇଲ ହେଇଲ, ଅଁଳା କୋଳି ଉଠଉଛନ୍ତି, ମାନେ ଖୁଣ୍ଟୁଛନ୍ତି। ଅଁଳା କୋଳି ଗଛ ଏଇଟା। ସବୁ ଅଁଳା କୋଳି ତୋଳୁଛନ୍ତି, ମୁଁ ଭିଡ଼ିଓ ବନଉଛି। ଏଇ ମୋତେ କହିଲେ ଖୁଣ୍ଟ, ମୁଁ ତିନିଟା ଖୁଣ୍ଟିକି ଧରିଛି। ଅଁଳା ଗୋଟେ ମାନେ ଅଁଳା କୋଳି ମାନେ ଖୁଣ୍ଟିବା ପାଇଁ ସବୁ ପୋଜିସନ୍ ନେଉଛନ୍ତି। ଖୁଣ୍ଟି ଖାଣ୍ଟିକି ମୋ ଅବସ୍ଥା ନାହିଁ, ପୁରା ଝାଳ ମାଳରେ ପୁରା ମାନେ ଅବସ୍ଥା ଖରାପ ହେଇଗଲାଣି। କି ଗରମ ଆଜି ଭଗବାନ!
ଆଜି କୁହ ପାଗ ଠିକ ଅଛି।
ମାନେ ଗରମ ଗୁଳୁ ଗୁଳିଆ, ପୁରା
ଆସିଥିଲେ ଯୋଉ ଇଏରେ ଭଗବାନ।
ଗୁଳୁ ଗୁଳିଆ ବା ପାଗ ନା ଗୁଳୁ ଗୁଳିଆ। ମାନେ ଯିବା ସମୟରେ ହାଲତ କଣ ଥିଲା, ଆସିଲା ସମୟରେ କି ହାଲତ
ମୋ ମୁହଁ କଳା ପଡିଯାଇଥିବ।
କାମ ହେଇଯିବ କାମ।
ସମସ୍ତଙ୍କର ହାଲତ।
ଟିକେ ପାଗଟା
ତ ଆମେ ଘରକୁ ପଳଉଛୁ, ପୁରା ବର୍ଷା ଉଠିଲାଣି, ସେଥିପାଇଁ ଦୌଡ଼ି ଦୌଡ଼ିକି ପଳେଇ ଆଇନି।
ମାମା।
ଜାଣନ୍ତୁ।
କହୁଛନ୍ତି କି ମମି।
ଏଠି କଣ କରୁଛ? ଏଇ ଇୟାର କିଛି ହବନି, କିଛି ହବନି।
ନାଇଁ, ଦାନ୍ତ ଆଗରେ ବାହାରି ଆସୁଛି ନା।
ତୁ କରିପାରୁନୁ ଯା।
ଏଇ କର। ଯାହା କର ହବନି, ଯାହା କଲେ ବି ହବନି।
ହବନି।
ସେଇଟା ଗ୍ୟାସ୍ କରୁଛୁ ପାଣିଟା।
ତା ଆଗରେ ଖୋଲ, ତା ଆଗରେ ଖୋଲ, ସେ ଉପରେ ନେଇ ଖୋଲ।
ସେ ବନେଇକି ରହିଛି।
ଆଉ ତା ଆଗରେ ଖୋଲା ହେଇନି।
ହଁ, ଖାଇବ।
ଏ ହେଲା ମଞ୍ଚୁରିଆନ, ଏ ହେଲା ମକା, ଏ ହେଲା ବରା ତରକାରୀ। ସମସ୍ତଙ୍କର ଗୋଟେ ଗୋଟେ ଭେରାଇଟି।
ବରା ନା ତେଲ ଆଳୁ।
ଗୁଲୁଗୁଲା।
ଗୁଲୁଗୁଲା ବା ଆଣିବି ଆଣିବି, ଗୁଲୁଗୁଲା କେଣା ନାହିଁ। ଖୋଲା ଅଛି, ବାସ୍।
ଗୋଟେ ଖୋଲି ଦେ।
ଦେଖ ଚେକା ଚେକା ବଦଳି ଗୋଟ ଧରି ମୋଡ଼ି ଦେନି।